ଭଲସେ ଚୋପା ବି ଛାଡ଼ିନି, ହେଲେ ବାଟି ଦେଇକି ତାକୁ କାଲି ପୁରୀ ଯିବା।
Welcome to Puri.
ମା ବାଟ ମଙ୍ଗଳା।
ଚକ୍ର ଦେଖାଗଲା। ଆଉ ଏବେ ଦର୍ଶନ ସରିଲା ଲୋକନାଥରେ, ଏବେ ଟିକେ ଯିବୁ ବିଚ୍କୁ। ଦହିବରା, ଦହିବରା।
ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଆମେ ସମସ୍ତଙ୍କୁ, ଆଜି ଯେହେତୁ ଆମେ ତାରିଣୀରୁ ଆସିଲା ପରେ ଆଉ ଟାଇମ୍ ତା ପୂର୍ବରୁ ବି ହେଇନଥିଲା, ତାପରେ ଗୋଟେ ଦିନ ଫାଙ୍କା ଥିଲା, ତାପରେ ଆମର ପୁରୀ ଯିବାର ପ୍ଲାନ୍ ଥିଲା। ତ ହଠାତ୍ ପୁରୀ ଯିବାର ପ୍ଲାନ୍ ହେଲା, ଯେଉଁଥିପାଇଁ କି ଆମେ ଯେଉଁ ଦିନଟା ଫାଙ୍କା ଥିଲା ସେଇଦିନ ସମସ୍ତଙ୍କ ଘର ବୁଲିବା ପାଇଁ ଯାଇଥିଲୁ। ନାନୀଙ୍କ ଘର, ମାଉସୀ ଘର, ଗାଁ ଘର ଆଉ ମାମୁଁଙ୍କ ଘର, ସମସ୍ତଙ୍କ ଘର, ମୋ ମାମୁଁଙ୍କ ଘର, ସବୁଆଡ଼େ ବୁଲିକି ଆସିଲୁ। ତ ଏଇଟା ନାନୀଙ୍କ ଘରକୁ ଯାଇଛୁ।
କଣ ଚାଲିଛି ସବୁ?
ବରା ଛଣା ଚାଲିଛି।
ଅଧରେ।
ମାନେ ଭିଜା ହେଲା 8ଟାରେ, ଏବେ ବରା ଛଣା ହେଉଛି 9:30ରେ। ତମେ ଭାବୁଥାଅ କେତେ ସମୟ ଭିଜିଛି। ଏଟାକୁ ବରା ଛଣା।
ପାଣି ଆଉ ଟିକେ ଦିଅ ଉପର ବରା।
ପାଣି ଆଉ ଗୋଟେ ବଡ଼ ଜାଗାରେ କରିବା।
ଏଇଥିରେ, ଏଇଥିରେ।
ଏଥିରେ ଦହିବରା ନିଆ ହବ ଏଇଟାରେ।
ତାହେଲେ ସେ ପାଣି ଟିକେ ଢାଳ, ଉପରେ ଆଉ ପାଣି ନାହିଁ।
ଭଲସେ ଚୋପା ବି ଛାଡ଼ିନି, ହେଲେ ବାଟି ଦେଇକି ତାକୁ କାଲି ପୁରୀ ଯିବା, ପୁରୀ ପ୍ଲାନିଂ।
କାଲି ପୁରୀ ପାଇଁ ପୁଣି ପ୍ଲାନିଂ।
ଇଆଡ଼ୁ ଆସିକି ସମସ୍ତଙ୍କ ଘର, ମାମୁଁ ଘର, ନାନୀ ଘର ଆଉ ମୋ ମାମୁଁ ଘର ବୁଲାବୁଲି କରିକି, ମାଉସୀ ଘର, ଗାଁ ଘର ସବୁ ବୁଲିକି ଆସିଲା ପରେ ତାକୁ ଭିଜେଇକି ହଠାତ୍ ପ୍ଲାନିଂ ହେଲା ପୁରୀ।
ଦେଖ, ମା ସବୁ କେମିତି ସଜେଇକି ରଖିଛି ଏଠି ବାସନ ଷ୍ଟାଣ୍ଡରେ, ଯୋଉଠି ଯୋଉ ଜିନିଷ ନା। ଆମମାନଙ୍କର ବି ଏତେ ହବନି, ତଥାପି ଅଧା ଜିନିଷ ବାହାରି ଯାଇ ଜିନିଷ ସବୁ ଯୋଉ ଏଠି ଆଳୁ ଛଡ଼ା ହେଇକି ରଖା ହେଇଛି।
କାଲି ପାଇଁ।
କାଲି ପାଇଁ ମସଲା, ପିଆଜ ସବୁ ଜିନିଷ ଏଠି ଚାଲିଛି ଆମର।
ପିଆଜ ଦହିବରା ପାଇଁ। ଦେଖ, ଟିକେ ସମୟ ରହିଲା ପରେ ଫୁଲିଲା। ଆଗ ଆଗ ବରା ଗୁଡ଼ା ଫୁଲିନି ଟିକେ, ଚଳିବାକୁ ଚଳେଇଦେବ।
ମୁଁ ଆଉ ଗୋଟେ ଆଣୁଛି କଂସା ପାଣି ଦେଇକି।
ଆଉ ଗୋଟେ ବାସନ ପୁରେଇଲା। ବାସନ ନାହିଁ, କୋଉଟା କହିଲ?
ଦେଖିଆ, ଫୁଲିଲା।
ଏ ବଡ଼ ଡିସ୍ ଏବେ ଫୁଲିଲା।
ଛାଇଟା ପଡୁଛି ହେଲେ।
ହଁ, ଏବେ ଫୁଲିଯିବ, ଦେଖୁନ ଫୁଲିଛି।
ଚାଲ, ଗାଡ଼ି ଚଲାଅ। ଦହି ତ ରେଡ଼ି ହବ, ଟିକେ ଦେଖେଇବା।
ରେଡ଼ି ମାନେ ତ ପୁରା ହବ, ଧରା ହବ, ଯିବା ଆଉ ଦହିରେ
ସେ ବରାଟାକୁ ଛାଣି ଦିଅ, ଛାଣି ସାରିଲା ପରେ ତାକୁ ଦେଖେଇବା।
ପୁଅ କହିଲା କି ଆଉ ଆଈର ବରା ନିଆ ହେଇଥିଲା ତାରିଣୀ, ଆଉ ଜେଜେମାର ବରା ନିଆହେବ। ତ ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଲା କି ଭିଜେଇକି ଘଣ୍ଟେ ଭିତରେ ବାଟିକି ଦହିବରା ପାଇଁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଆଉ ତରକାରୀଟା ସକାଳେ ବନା ହେଲା, ଏଠି ଫ୍ରିଜ୍ରେ ଦେଖନ୍ତୁ ରଖାହେଇଛି। ଏବେ ଆମେ ବାହାରି ପଡ଼ିଲୁ ସକାଳୁ ସକାଳୁ ପୁରୀ। ରାତି 3:30 4 ଭିତରେ ଆମେ ବାହାରି ପଡ଼ିଥିଲୁ, କାହିଁକିନା ଟାଇମ୍ ଲାଗିବ, 4-5 ଘଣ୍ଟା ଲାଗିବ ପୁରୀ ଯିବା ପାଇଁ ଆମ ଗାଁଠୁ। ତ ଆମେ ଯାଉଛୁ ଏବେ। ଦେଖନ୍ତୁ, କଟକରେ ଆମକୁ ସକାଳ ହେଲା। ଏଇଟା ଆମ ମହାନଦୀ ବ୍ରିଜ୍ ଉପରେ ଯାଉଛୁ। କଟକରେ ଯେହେତୁ ତମେ ନଦୀ ନଦୀ ଦେଇକି ଯିବ, ତ ଏଇଠି ଆମେ ହସ ମଜାକରେ ଆମର କଥା ଚାଲିଥାଏ। ଆମେ ଏବେ ଆସି ପହଞ୍ଚିଗଲୁଣି ପାହାଡ଼ ପାଖାପାଖି। ତ ଏବେ ଦେଖନ୍ତୁ, ସୂର୍ଯ୍ୟ ଆମକୁ ଦେଖାଗଲେ ପୁରା, ନହେଲେ ସକାଳ ବି ଭଲସେ ହେଇନଥିଲା। ଏଠି ଦେଖନ୍ତୁ, ଦୋକାନ ପ୍ରାୟତଃ ଖୋଲିନି। ଆଉ ଆମେ ଫେରିଲା ବେଳକୁ ପାହାଡ଼ ଦେଇକି ଫେରିବୁ, ମୁଁ ଆପଣମାନଙ୍କୁ ଦେଖେଇବି। ମୋତେ କିନ୍ତୁ ସବୁଠୁ ବେଶୀ ଭଲ ଲାଗେ ସାଲେପୁର ରସଗୋଲା। ଆପଣମାନଙ୍କୁ କେମିତି କ'ଣ ଲାଗେ, ଆପଣମାନେ ନିହାତି କମେଣ୍ଟରେ କହିବେ।
ଆମେ ଫ୍ରିଜ୍ ରଖିଦେଇଥାନ୍ତୁ।
ଆମେ ଏବେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରୁ ପୁରୀ ଯେଉଁ ରୋଡ଼ ଅଛି ସେଇ ରୋଡ଼ରେ। ଆଉ ଏଇଠି ଦେଖନ୍ତୁ, ଗାଡ଼ି ରଖା ହେଲା ଏଥିପାଇଁ କି ଚା ପିଇବା ପାଇଁ ସବୁ ବ୍ୟସ୍ତ ହେଇଗଲେ, ଚା ପିଆ ହେଇନି, ତ ଚା ପିଇବେ ସବୁ ଟିକେ ଟିକେ। ଏଠି ଦେଶୀ ମାଛ କଟା ଚାଲିଛି ସକାଳୁ ସକାଳୁ। ଏଇଠି ଦେଖନ୍ତୁ, welcome to Puri. ଆଉ 42 କିଲୋମିଟର ଅଛି। ସମସ୍ତେ ପୁରା ଗପରେ ମଜି ଯାଇଛନ୍ତି। ମୁଁ ଭାବିଲି ଟିକେ ନାକୁ ଭିଡ଼ିଓ ମୁଁ କ୍ଲିକ୍ କରିଦିଏ, ତ ଭିଡ଼ିଓ ଟିକେ ବନେଇ ଦେଇଛି, କିଛି ଆଉ କହିନି।
ବସଷ୍ଟାଣ୍ଡ, ପୁରୀ ବସଷ୍ଟାଣ୍ଡ ଏଟା।
ସବୁ କେତେ ବସ୍ ସବୁ ରିଜର୍ଭ।
ଦେଖ, ବସଷ୍ଟାଣ୍ଡ ପୁରୀର।
ସବୁ ବେଶୀ ଆଉଛନ୍ତି ଆନ୍ଧ୍ରା, ଛତିଶଗଡ଼।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀରେ କିନ୍ତୁ ନିହାତି ଏୟାରପୋର୍ଟ ହେବା କଥା। କୋଉଠି ବାଟ? ଓହୋ, ଏଇଠି ବାଟ ମଙ୍ଗଳା। ହଁ।
ଏଇଟା।
ଏଇଠି ମା।
ମା ବାଟ ମଙ୍ଗଳା।
ଇଆଡ଼େ ତଳ ଡାହାଣ ପଟେ 8।
ଏଇଟା ଦେଖାଯିବ, ଏଇଟା ବୁଲି ପଡ଼ିବ ଗାଡ଼ିଟା ନା ଏଇଟା।
18 ନଳା ଶୁଣ, ଦେଖେ 18 ନଳା।
ଏରା ଯେତେ ସବୁ ପୁରା କ୍ଲିୟର।
ସବୁ ସଫା।
ସବୁ ସଫା।
ଦେଖ ଜଗନ୍ନାଥ ମନ୍ଦିର ଦେଖ, ଦେଖ ସୁନୁ।
ଯିଏ କହୁଛି ଏଇଠି ପାଖରେ, ଏଇଟା ବର୍ତ୍ତମାନ 2 କିଲୋମିଟର ଏଇଠି।
କେତେ ବାଟ ଦେଖ, ନୀଳଚକ୍ର ଦେଖାଗଲା ଆଉ।
ଚନ୍ଦନପୁରକୁ ଦେଖାଯାଏ।
ହଁ।
ଆଉ
ଯୋଉ ପଟୁ ଦେଖିଲେ
ଚନ୍ଦନ ପୂଜାକୁ ପତିତ ପାବନ ଅଳ୍ପ ଅଳ୍ପ ଦିଶୁଥିଲା।
କାଲି ଯୋଉ ଇଆଡ଼େ ନଡ଼ିଆ ବାଉରି ମାନେ ଆକ୍ଚୁଆଲି ଚାଷିଆ ବାଉରି ନଡ଼ିଆ ଟିକେ।
ପବନ ଯୋଉ ପଟେ ହଉଥିବ ତା ଅପୋଜିଟ୍ ପଟକୁ ଟିକେ ଉଡ଼ିବ ବାନାଟା। ନାଇଁ।
ପୂର୍ବ ପୂର୍ବରୁ ରହିଛି।
ବାନା ଦେଖାଯାଉଛି, ପତିତ ପାବନ ବାନା।
ଆଉ ଏଇଟା
ଆପଣମାନେ ତ ଜାଣିଥିବେ ସମସ୍ତେ, ଯେହେତୁ ପୁରୀରେ ଫୋନ୍ ଆଲାଉ ନାହିଁ। ଆଉ ଏଇଠି ଦେଖନ୍ତୁ, ଆମର ଗାଡ଼ି ଏବେ ବୁଲିବ ପାର୍କିଂ ପାଇଁ। ଆଉ ଆମେ ସବୁ ଭାବିଛୁ ଗାଡ଼ିରେ ହିଁ ଫୋନ୍ ଛାଡ଼ିକି ଯିବୁ। ଆଉ ଏଇ ତା ପାଖରେ ଚପଲ ଷ୍ଟାଣ୍ଡ, ଫୋନ୍ ରଖିବା ପାଇଁ ଷ୍ଟାଣ୍ଡ ଅଛି, କିନ୍ତୁ ଲାଇନ୍ ଯେହେତୁ ଭିଡ଼ ଥାଏ, ଲାଇନ୍ ଦେବାକୁ ପଡ଼େ, ଆମର କାଳେ ଲେଟ୍ ହେବ, ଆମେ ଗାଡ଼ିରେ ରଖିକି ଯାଇଥିଲୁ। ଆଉ ପାର୍କିଂ ଏରିଆରୁ ସିନିୟର ସିଟିଜେନଙ୍କ ପାଇଁ ଗାଡ଼ି ଯାଉଛି, ନହେଲେ ତ 10 ଟଙ୍କା ଯଦି ଦେବେ, ବସ୍ରେ ଆପଣମାନେ ଯାଇକି ପୁଣି ଆସିବେ। ତ ଆମେ 10 ଟଙ୍କା ଦେଇକି ଗଲୁ, କିନ୍ତୁ ଆସିଲା ବେଳକୁ ବସ୍ ନଥିଲା। ତ ଆମେ ଅଟୋ ରିକ୍ସା ଏମିତି କରିକି, ସବୁ ସୁବିଧା ଅଛି ଆସିବା ପାଇଁ ପାର୍କିଂ ଏରିଆକୁ, ତ ଆସିଲୁ। ତାପରେ ନରେନ୍ଦ୍ର ପୋଖରୀ ବାଟ ଦେଇକି ଆମେ ଆସିଲୁ। ଏବେ ଆମେ ସେମାନେ ଯୋଉ ମନ୍ଦିର ପଟ ସାଇଡ଼କୁ ଛାଡ଼ିକି ଆମେ ବିଚ୍ ପଟକୁ ପଳେଇବୁ। ସେପଟକୁ ଆମେ ଭାବିଥିଲୁ କି ବିଚ୍ରେ ଟିକେ ବସିକି ଯିବା ପାଇଁ, କିନ୍ତୁ ଭାବିଲୁ କି ନାଇଁ, ଲୋକନାଥ ପଳେଇବା। ତାପରେ ଠାକୁରଙ୍କ ଦର୍ଶନ କରିକି ଆସିଲେ, ତାପରେ ବିଚ୍ରେ ଟିକେ ବୁଲିଲୁ।
ଜଗା ଦର୍ଶନ ହେଇଗଲା, କିନ୍ତୁ ଫଟୋ ଫଟୋ କିଛି ଉଠେଇ ହେଲାନି। ନାଇଁ, ଫଟୋ ଫଟୋ ଆଉ କାହିଁ କଣ ଉଠେଇ ହେଲା?
ଆମେ
ପୁରୁଣା ଫଟୋ ଛାଡ଼ିଦବ ଆଉ କଣ।
ମୁଁ ଭାବିଲି କ୍ୟାମେରାମ୍ୟାନକୁ କହିଲେ ସମସ୍ତଙ୍କର ଗୋଟେ ଉଠେଇ ଦେଇଥାନ୍ତା ଯେ, ସେଇଟା ଆଉ ଖରା ଖରା ପ୍ରବଳ।
ତମ ଫଟୋ ଯୋଉ ଡେରି କରୁଛେ ବୋଲି ସେ ସେଇଠୁ ମୋବାଇଲ ଆଲାଉ କରୁନାହାନ୍ତି।
ଭିଡ଼ରେ ମୋବାଇଲ।
ଗୋଟେ ମନ୍ଦିର
ହଁ, ଏଥିରେ ଭାଗ ଭାଗ ହେଇଗଲୁ ଆମେ। ଯାହା ହଉ, ଆମେ ତ ଦେଖିକିରି ଆଇଲୁ, ଆଉ କଣ କରିବୁ? ଭିତରକୁ ତ ଯିବନି, ଟେମ୍ପଲ ଭିତରକୁ ତ ଯିବନି କ୍ୟାମେରା। ଯିବା ଆଉ ନେକ୍ସଟ କୁଆଡ଼େ ଯିବା ଦେଖିବା ଆଉ। କାହିଁକି ନାଣ୍ଡୁଲୁ?
ନୂଆ କ୍ୟାରେକ୍ଟରିସ୍।
ନାଣ୍ଡୁଲୁ, ଜଗାକୁ ଦେଖିଲୁ କି?
ଲିପଷ୍ଟିକ୍ ମୁଁ ଲଗେଇ ଦେଇଛି ଲିପଷ୍ଟିକ୍।
ହଁ, ମୁଁ କହିଲି।
ଏଇଟା ଗୋଲ୍ଡେନ ବିଚ୍, ଏ ଯୋଉ blue flag beach, blue flag, blue flag.
ହଁ, ତିନି ତାଲା ହବ ପାର୍କିଂ ଏରିଆ। ତଳେ ରହିବ, ଉପରେ ରହିବ, ତା ଉପରେ।
ଓହୋ, ହଁ।
ତିନି ତାଲା।
ୱାର୍କିଂ ଇନ୍ ପ୍ରୋଗ୍ରେସ। ପାର୍କିଂ ପାଇଁ ଅସୁବିଧା ହଉଛି ନା। ବିଚ୍ ଦେଖ, ଏଇପଟେ ବିଚ୍ ଆସିଲା, ଗୋଲ୍ଡେନ ବିଚ୍।
ଖରାରେ ବି ଚଢି ଯାଉନି।
ହଁ, ଏଇଟା ଖରା ଲାଗିବନି କୂଳରେ ବସିଲେ। ହଁ, ମୁଁ ତ ଏଇଟା କହୁଛି, ଛତା ତଳେ ବସିବା ଚେୟାର ପକେଇକିରି ରେ।
ଲୋକନାଥରୁ ଆସିଲେ ଏଇପଟେ ଅଛି, ଏପଟେ ବସ।
ଜଙ୍କସନ ଭଲ।
ଏପଟେ ଗାଡ଼ି ରହିବନି ନା।
ଜଙ୍କସନଟା କେତେ ଭଲ। ବସିବା କି ଏଇଟା ବସିବା ପାର୍କିଂ କହୁଛନ୍ତି ହଁ।
ଅଛି ଗଲାଣି ସ୍ୱର୍ଗଦ୍ୱାର।
ଏଇଟା ବା ସ୍ୱର୍ଗଦ୍ୱାର ଲେଖା ହେଇଛି।
ସବୁ ମେଳା ବାକି ଏବେ ଦିନ ବେଳା ନାହିଁ ବୋଲି ଆମେ ଓହ୍ଲେଇବୁନୁ। ସନ୍ଧ୍ୟା ବେଳେ ହେଇଥିଲେ ଆମେ ଓହ୍ଲେଇକି ଟିକେ ବୁଲାବୁଲି କରିଥାନ୍ତେ। ଦିନ ବେଳାଟା ବୋଲି ମେଳା ଏବେ ସବୁ ଘୋଡ଼ାଇ ଘୋଡ଼ା ଦେଇଛନ୍ତି। ଏଇଠି ସବୁ ମାଛ ମରା ହୁଏ, ମାଛ ସବୁ ଏଇଠି ଡଙ୍ଗାରେ।
ହଁ, ଏଇଟା ଡଙ୍ଗାରେ ଅଛି ଦେଖୁନୁ।
ହଁ, ଏଇ ଯୋଉ ସିତୁନା ଏଇଠୁ ଆସିକି।
ହଁ, ସିତୁନା ଏଇଠୁ ନିଏ, ଏଇଠୁ ନିଏ।
ଏଇ ଖଣ୍ଡକରେ ଖାଲି ମାଛ।
ସିତୁନା ମତେ ଥରେ ଆଣିଥିଲା ହୋଟେଲ ଦେଖି। ହୁଁ, ଏଇଟା ପୁରା ଶସ୍ତା ନ ସମୁଦ୍ର ମାଛ ପୁରା।
ଏଇଟା ମୁହାଣ୍ଡ ବା।
ନାଇଁ, ଏରା ସବୁ ପ୍ରକାର ମାଛ।
ନାଇଁ, ଭଲ ଲାଗେ ନା? ଭଲ ଲାଗେ।
ଏଇଟା ଦେଖୁନ, ମନେ ଦେଖ, ଏଇଟା ଦେଖ, ଜାଲ ଫାଲ ସବୁ।
କେତେ ମେଢ ହେଇଛି।
ଏଇଟା ପୁରା ସନ୍ଧ୍ୟାବେଳକୁ ସବୁ ପୁରା ଛାଣିକି ଦିଅନ୍ତି। ଏଟା ଖାଲି ଆମର ଟାଇମ୍ଟା ଠିକ୍ ହେଲାନି, ନହେଲେ ଖାଇଥାନ୍ତୁ। ସନ୍ଧ୍ୟାବେଳକୁ ସବୁ ସି ଫୁଡ୍ ସବୁ ମିଳେ ନା, ମାଛ ଫାଛ ଛାଣିକି ଦେବ, ଥାଳିଏ ଥାଳିଏ ମାଛ। ଅକ୍ଟୋପସ୍ ଖାଇବୁ?
ତୁ କେବେ ଉଠିଯିବ?
ଅକ୍ଟୋପସ୍ ଖାଇବୁ?
ଅକ୍ଟୋପସ୍ ଖାଇବି।
ମୁଁ ଟିକେ ତ ମୁହଁରୁ ଦେଖାଗଲା ଯେ।
ଲୋକନାଥ।
ଲୋକନାଥ।
ବ୍ରେକଫାଷ୍ଟ କରିବା ପାଇଁ ଆମେ ଦହିବରା ନେଇକି ଘରୁ ଆସିଲୁ, ଆପଣମାନେ ତ ଦେଖିଛନ୍ତି। ଏଇଠି ଲୋକନାଥରେ ଆମକୁ ଟାଇମ୍ ହିଁ ନଥିଲା କେଉଁଠି ଖାଇବା ପାଇଁ, ଯେହେତୁ ଠାକୁରଙ୍କ ଦର୍ଶନ ହେଇନଥିଲା। ସକାଳୁ ଯାଇ ଦର୍ଶନ କରିବା ପାଇଁ ବହୁତ ଲେଟ୍ ହେଲା, ଯେହେତୁ ବହୁତ ଭିଡ଼ ଥିଲା। ତାପରେ ଲୋକନାଥରେ ପହଞ୍ଚିକି ଏଇଠି ଆମେ ସମସ୍ତେ ଦେଖନ୍ତୁ ଖାଉଛୁ।
କ'ଣ କ'ଣ ପଇସିଲା? ପାଣି, ଲୁଣ, ଲଙ୍କା, ଝୋଳ, ଦହି। ଡଙ୍କି କାଇଁ? ଡଙ୍କିଟାରେ ମିଶେଇବା। ଡଙ୍କିଟା ଟିକେ ପାଣି ଦେଇଦେବା, ଧୋଇଦେବା।
ଆସ ଦହି।
ଦହିବରା, ଦହିବରା।
ପାଣି ପିଇବା।
ପାଣି ମିଶେଇ ଦିଅ ଆଉ ଟିକେ।
ବହୁତ ବହୁତ ज्यादा।
ବହୁତ ज्यादा।
ଏଇଠି ଭୋଗ ଏବେ କିଣା ଚାଲିଛି। ଆଉ ମନ୍ଦିର ଭିତରକୁ ତ ଏଠି ବି ଫୋନ୍ ଆଲାଉ ନାହିଁ, ତ ଫୋନ୍ ସେମିତି ଗାଡ଼ିରେ ରହିଲା। ଖାଲି ଦେଖନ୍ତୁ, ମୁଁ ଏଇ ମୁହଁରୁ ଆପଣମାନଙ୍କୁ ଦେଖାଉଛି, ଗୋଟେ ପୋଖରୀ ଅଛି ଏଇଠି। ପାଦ ଧୋଇକି ତାପରେ ଠାକୁରଙ୍କ ଦର୍ଶନ କରିବା ପାଇଁ ଯିବେ। ଏଇଠି ବାଟ ଅଛି, ଦେଖନ୍ତୁ, ଯେଉଁ ଗେଟ୍ ଅଛି ସେଇ ଭିତର ପଟେ ଲୋକନାଥଙ୍କୁ ଯିବେ ଦର୍ଶନ କରିବା ପାଇଁ। ଏବେ ଲୋକନାଥରୁ ଦର୍ଶନ ସରିଲା। ପୁରୀରେ ତ କିଛି ବି ଫଟୋ ଉଠେଇଲାନି। ଏବେ ଦର୍ଶନ ସରିଲା ଲୋକନାଥରେ। ଏବେ ଟିକେ ଯିବୁ ବିଚ୍କୁ। ଗଲା ପରେ ତାପରେ ଯିବୁ କୋଉଠି? ଧବଳେଶ୍ୱର ଯିବା ନା? ଧବଳେଶ୍ୱର, ତାପରେ ଯାଇକି ଘରକୁ। ବିଚ୍କୁ ଗଲେ ଆଉ ଟିକେ ପୁଣି କଥା ହେବି। ଏବେ ଆମେ ଯାଉଛୁ। ଲଞ୍ଚ ବି କରିନୁ, ଖାଲି ଦହିବରା ଖାଇ ଦେଇଥିଲୁ। ଆପଣମାନେ ତ ଦେଖିଲେ, ଲୋକନାଥରେ ପହଞ୍ଚିକି ଦହିବରା ଖାଇଲୁ। ଏବେ ଲୋକନାଥରୁ ବାହାରିଲୁ, ତାପରେ ଲଞ୍ଚ କରିକି ଟିକେ ବିଚ୍ରେ ବସିକି ତାପରେ ଯିବୁ। ଆଉ ଗୋଡ଼ର ପୁରା ମାନେ ଫୁଲି ସାରିଲାଣି, ହଉ ନାହିଁ ହାଲତ ଠିକ୍। ଟିକେ ପାଟିଟା ଥଣ୍ଡା କରିଦେବା ଆଉ ନାଇଁ କି? ଲିପାନେ ଏଠି କମିଗଲା ଭଳି ଲାଗୁଛି। ବସ ଆଗ ସମସ୍ତେ।
ଏଠିକି ଆଇଲା ମାନେ ଓଦା ହବ। ବହୁତ ଷ୍ଟ୍ରଗଲ୍ କରିକି ଶେଷରେ ଆସିଲେ ଏଠିକି ଟିକେ।
ଗୋଡ଼ ଖାଇବା ଟାଇମ୍।
ସମସ୍ତେ ହଡ଼ବଡ଼ି ହଉଥିଲେ, ଯିବା ଯିବା ଯିବା। ଆମେ କହିଲୁ ନା, ଆସିଛେ ମାନେ ଟିକେ ସମୁଦ୍ର ପାଣି ଟିକେ ପାଦରେ ନ ବାଜିଲେ ଭଲ ଲାଗିବ।
ଦୌଡ଼ିଲାଣି ପାଣିକୁ।
ଟିକେ ଆମେ ଆସିଛୁ।
କିନ୍ତୁ ଏଥିରେ ମତେ ଲାଗୁଛି କି ପିଚଟା ଯେମିତି ବାଲି ବହୁତ ଜାଗା ଜାଗାରେ।
ଆସିଛୁ, ଟିକେ ସମୁଦ୍ରରେ ଟିକେ ଖେଳି ଦେଇକିରି ତାପରେ ଆମେ ପଳେଇବା। ଖରା ବହୁତ ହେଉଛି, ଖରା ଏମିତି।
ବହୁତ ଜୋରେ ଖରା ହଉଛି, ଚାହିଁ ବି ହଉନି। 2:30 3ଟା ଟାଇମ୍ ନା, ମାନେ ଖରା ବହୁତ ଜୋରେ। ଏ ସୁନୁ।
କେତେ କ'ଣ କେମିତି? ହଁ, ଅଛି। ହଉ ହଉ, ଗୋଟେ ରହିଗଲି। ଓ ପୋଡ଼ ଦେଇଦିଅ, କେତେ କହିଲ? ହାଫ୍ କେଜି ଭଳିଆ ଦେଇଦିଅ ଗୋଟେ, ଆଉ ଜଲ୍ଦି ଟିକେ ଦେଇଦିଅ। ଆଉ କଣ ନେବା?
ଆହୁରି ତୁ ଖାଇବୁ ଛେନା ଗଜା ନା କଣ?
ଛେନା ଗଜା ହାଫ୍ କେଜି।
ପାହାଳରୁ ମିଠା କିଣି ସାରିଲା ପରେ ଆମର ପ୍ଲାନ୍ ଥିଲା କି ଆମେ ରିଟର୍ନ କଲାବେଳକୁ ଧବଳେଶ୍ୱର ଦେଇକି ଯିବୁ। କିନ୍ତୁ ଆମକୁ ଯେତେବେଳେ ଯେହେତୁ ଜଗନ୍ନାଥ ମନ୍ଦିର ଆମେ ଟିକେ ଲେଟ୍ ହେଇଗଲା, ବହୁତ ଭିଡ଼ ଥିଲା, ଦର୍ଶନ କରି ଆସିଲା ବେଳକୁ ଲେଟ୍ ହେଇଗଲା। ଏମିତି ସବୁଠି ଟିକେ ଟିକେ ଲେଟ୍ ହେଇଗଲା। ମଝିରେ ବି ଟିକେ ଖାଇଲୁ, ଏମିତି ହେଇକି ଟିକେ ଲେଟ୍ ହେଇଗଲା। ତାପରେ ଜାମ୍ ବି ଥିଲା। ଏଇଠି ଯେଉଁ ଲାଇଟ୍ ଦେଖୁଛନ୍ତି, ସେଇଟା ହେଉଛି ଧବଳେଶ୍ୱର ମନ୍ଦିର, ମାନେ ନଦୀର, ମହାନଦୀର ଭିତରେ ବ୍ରିଜ୍ ଅଛି ଠାକୁରଙ୍କ ପାଖକୁ ଯିବା ପାଇଁ। ଆଗରୁ ଝୁଲା ପୋଲ ଥିଲା, ଆପଣ ତ ଜାଣିଥିବେ, ସବୁ ବନ୍ଦ ହେଇ ଝୁଲା ପୋଲ ବନ୍ଦ କରିଦେଇଛନ୍ତି। ଆଉ ଏ ଯେଉଁ ବ୍ରିଜ୍ ତିଆରି ହେଇଛି, ତାପରେ ଚାଲିକି ଯାଉଛନ୍ତି, 1 କିଲୋମିଟର ପରେ ଚାଲିକି ଯିବାକୁ ପଡ଼ିବ। ଗାଡ଼ି ଛାଡ଼ିଥିଲେ ଆମେ ଆରାମସେ ଯାଇଥାନ୍ତୁ, କିନ୍ତୁ ଯେହେତୁ 7ଟା ଯାକ 10 ମିନିଟ୍ ଥିଲା, 7ଟା ବେଳକୁ ମନ୍ଦିର ବନ୍ଦ, ସେଠି ପଚାରିଲୁ, କହିଲେ। ତ ଆଉ ଆମେ ଯାଇପାରିଲୁନି, ଯେହେତୁ ଆମର ଭାଗ୍ୟରେ ହିଁ ନଥିଲା ଦେଖିବା ପାଇଁ। ନେକ୍ସଟ ଆଉ କେତେବେଳେ ପ୍ଲାନ୍ କରିବୁ ପୁଣି ବାବାଙ୍କ ପାଖକୁ ଯିବା ପାଇଁ। ଆଉ ଏଇଠି ତାପରେ ଆମେ ଖାଇବା ନେଇକି ଆସିବା ପାଇଁ ଖାଇକି ଭାବିଥିଲୁ ଆସିବୁ, ଆଡ଼ୁ କହିଲୁ ନାଇଁ, ଆଜି ଖାଇକି ପଖାଳ ଖାଇବାକୁ ଇଚ୍ଛା ଲାଗୁଛି। ତ ଆମେ ଏମିତି ଚିକେନ୍ ଆଉ ମାଛ, ଯାହାର ଯାହା ଇଚ୍ଛା, ଛତୁ ଫତୁ ଯାହା ଧରିକି ପଳେଇ ଆସିଲୁ। ଆଉ ଏଇଠି ଗୋଟେ ଢାବା ଥିଲା, ବହୁତ ବଢ଼ିଆ ବି ତା ଖାଇବା। ଆଗରୁ ମୋ ଭାଇ ଆଉ ଇଏ ସବୁ ଖାଇଛନ୍ତି, ତ ସେମାନେ ଜାଣିଛନ୍ତି। ତ କହିଲେ କି ନାଇଁ, ଏଇଠୁ ନେଇକି ଯିବା। ସେଇଠୁ ଯେହେତୁ ଆମେ 8:30 9ଟା ଭିତରେ ସେଠି ପହଞ୍ଚିଥିଲୁ, ତ ତାର ଖାଇବା ବି ବନାଥିଲା, ଆମକୁ ଟିକେ ୱେଟ୍ କରିବାକୁ ପଡ଼ିଲା। ତାପରେ ଖାଇବା ଧରିକି ଆମେ ଆସିଲୁ। ଆମେ ଘରେ ପହଞ୍ଚିଲା ବେଳକୁ ଆମକୁ ହେଇଗଲାଣି ରାତି 11, 11:30 ଭଳିଆ ହେଇଗଲାଣି। ସମସ୍ତେ ବି ପୁରା ଟାୟାର୍ଡ଼ ହେଇକି ଟିକେ ଶୋଇ ପଡ଼ିଛନ୍ତି, ସମସ୍ତଙ୍କ ନିଦ ହେଇ ସେଥିପାଇଁ ପୁରା ଚୁପଚାପ, ନହେଲେ ତ କଥାବାର୍ତ୍ତା ପୁରା ଚାଲିଥାଏ ସମସ୍ତଙ୍କର।
ଯଦି ଟାଇମ୍ ହେଇନଥିବ, ଆଉ ଗୋଟେ ବାଇପାସ୍।
ଏବେ ଆମେ ଘରକୁ ପହଞ୍ଚିବାକୁ ଆଉ 5 ମିନିଟ୍ ଆମକୁ ଲାଗିବ। ତ ଗାଁ ପାଖାପାଖି ହେଇଗଲୁଣି। ତ ବାପା କହୁଛନ୍ତି ବୋଧେ ଟାଇମ୍ ହେଇନି, ଆଉ ଟିକେ ଆମକୁ ବୁଲେଇ ବୁଲେଇକି ବାଇପାସ୍ ଫାଇପାସ୍ କ'ଣ ଅଛି ନେଇକି ଘରେ ପହଞ୍ଚା। ଏମିତି ହେଇକି ମଜା କରି କରିକି ଆମେ ଆସିକି ପୁରୀରୁ ପହଞ୍ଚିଗଲୁ। ଯାହା ହଉ, ଭଲରେ ଭଲରେ ଦର୍ଶନ ବି ହେଇଗଲା। ତ ଏମିତି ଥିଲା ଆମର ପୁରୀର ଟ୍ରିପ୍। ଆଉ କେମିତି କ'ଣ ଆପଣମାନଙ୍କୁ ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.